ମହାପ୍ରଭୁଙ୍କ ରଥଯାତ୍ରାରେ ପଡ଼ୋଶୀ ରାଜ୍ୟରେ ଶୁଭିଛି ଜୟ ଜଗନ୍ନାଥର ଧ୍ୱନି। ଜଗତର ନାଥ ଜଗନ୍ନାଥଙ୍କ ଭକ୍ତି ସାଗରରେ ଡୁବିଛନ୍ତି ଶ୍ରଦ୍ଧାଳୁ। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ହର୍ଷ ଉଲ୍ଲାସର ସହ ପାଳନ ହୋଇଛି ଶ୍ରୀଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା। ସୀମାନ୍ତ ସହର ଇଚ୍ଛାପୁରମରେ ରହିଥିବା ଐତିହାସିକ ଜଗନ୍ନାଥ ମନ୍ଦିରରେ ଏଥର ମଧ୍ୟ ବଡ଼ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ପାରମ୍ପରିକ ଭାବେ ତିନି ଠାକୁରଙ୍କ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରତିକୂଳ ପାଗ ସତ୍ତ୍ୱେ ଶହ ଶହ ଶ୍ରଦ୍ଧାଳୁ ଉତ୍ସାହର ସହ ମନ୍ଦିରରେ ଭିଡ଼ ଜମାଇଥିଲେ। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ହୋଇଥିଲା। ଏହାପରେ ବଡ଼ ଠାକୁର ବଳଭଦ୍ରଙ୍କୁ ପହଣ୍ଡି କରି ରଥରେ ବିରାଜମାନ କରିଥିଲେ ସେବାୟତ। ଏହାପରେ ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତଙ୍କ ପହଣ୍ଡି କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ, ସେବାୟତ ଓ ମାନ୍ୟଗଣ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଠାକୁରଙ୍କ ପହଣ୍ଡି ସମ୍ପନ୍ନ ହୋଇଥିଲା। ଶ୍ରଦ୍ଧାଳୁଙ୍କ ଜୟ ଜଗନ୍ନାଥ ଧ୍ୱନିରେ ସୃଷ୍ଟି ହୋଇଥିଲା ଅପୂର୍ବ ଆଧ୍ୟାତ୍ମିକ ପରିବେଶ। ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତି ବିଜେ ହେବା ପରେ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ କରିଥିଲେ। ରଥ ଉପରେ ଠାକୁରମାନଙ୍କର ଭୋଗରାଗ ଅର୍ପଣ କରିଥିଲେ। ଇଚ୍ଛାପୁରମ ରଥଯାତ୍ରା ଉଭୟ ଓଡ଼ିଆ ଓ ତେଲୁଗୁ ସଂସ୍କୃତିର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ସହରରେ ବସବାସ କରୁଥିବା ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟ ବେଶ୍ ଉତ୍ସାହ ଓ ଉଦ୍ଦୀପନାର ସହ ରଥଯାତ୍ରା ଆୟୋଜନ କରନ୍ତି। ଇଚ୍ଛାପୁର ସୀମା ନିକଟବର୍ତ୍ତୀ ଗଞ୍ଜାମ ଜିଲ୍ଲାର କିଛି ଗାଁ ଲୋକେ ଏହି ରଥଯାତ୍ରା ଦେଖିବାକୁ ଆସନ୍ତି। ବାଜା ବାଜଣା ଓ ଜୟ ଜଗନ୍ନାଥ ଧ୍ୱନିରେ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ରଥଟଣା। ପୋଲିସ ଉପସ୍ଥିତିରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଜୟ ଜୟକାର ସହ ମହା ଆନନ୍ଦରେ ରଥ ଟାଣିଥିଲେ। ରଥ ଟଣା ବେଳେ ବିଭିନ୍ନ ଲୋକନୃତ୍ୟ ଦଳ ଭାଗ ନେଇଥିଲେ। ଆଡ଼ପ ମଣ୍ଡପ ନିକଟରେ ରଥ ପହଞ୍ଚିବା ପରେ ବିଜେ କରାଯାଇଥିଲା। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦଶାବତାର ବେଶ ଆରମ୍ଭ ହୋଇଯାଇଛି। ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରତି ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। Bureau report, Silk City Local.